ତ ଫାଇନାଲି ଆମର ନଗରଭ୍ରମଣ ସରିଯାଇଛି। ଏବେ ଗୌରବୃନ୍ଦ ଭକ୍ତମାନଙ୍କୁ ପ୍ରସାଦ ଦିଆଯିବ। ତାଙ୍କ ପାଇଁ ଖଟା, ପାଏସ, ଭାତ, ଡାଲମା, ଖିଚୁଡ଼ି ଆଉ ସବୁ କ'ଣ କ'ଣ ହେଇଛି। ଆଉ ତ ଏଇଠି କିନ୍ତୁ ପାଏସଟା ହିଁ ବହୁତ ଭଲ ହେଇଛି। ଆଉ ଦେଖିଲା ମାନେ ନାଳ ହିଁ ଗଡ଼ୁଛି। ତ ଦେଖିପାରୁଥିବେ, ଏଇଠି ଗୌରବୃନ୍ଦ ଭକ୍ତମାନେ ଖାଉଛନ୍ତି। ଏଠି ଅଧା ଖଲି ପତ୍ର ଦିଆହେଉଛି। ଆମର ଏପଟେ ପତ୍ରରେ ହିଁ ନିଏ ଦିଅନ୍ତି ଗୌରବୃନ୍ଦ ଭକ୍ତମାନଙ୍କୁ। ସେଠି ପାଣି ଦିଆହେଉଛି, ପଲଉ ସବୁ। ସେପଟେ ପତ୍ର ବଢ଼ା ଚାଲିଛି। ତ ଏପଟେ କିଛି ଗୌରବୃନ୍ଦ ଭକ୍ତମାନେ ଖାଉଛନ୍ତି, ତାଙ୍କ ପାଇଁ ପଲଉ ଦିଆହେଇଛି। ପଲଉ, ଡାଲମା, ମିକ୍ସଚର୍ ଏସବୁ। ବହୁତ ହିଁ ଲୋକ ଆସିଥିଲେ। ବା, ଏଇଠି ପିଲା, ମୋ ସାଙ୍ଗ ପିଲାମାନେ ଏଇଠି ବସିକି ଖାଉଛନ୍ତି। ଇଏ ହେଲା ପିଙ୍କୁ ଭାଇ।
ଆମ ଯିଏକି ଖଣ୍ଡି ବାବୁ, ଯିଏକି ଏତେ ଥର ଡାକିକି ଶୁଣୁନାହାନ୍ତି, କାହିଁକିନା ସେ ପତ୍ର ଉଠେଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ପତ୍ର ଉଠା କାମ, ମୋର ତ ପାଣି ବୁହା କାମ। ପାଣି ଦେଇ ସାରିକି ଏବେ ଟିକେ ଜଷ୍ଟ ଫାଙ୍କା ମିଳିଲା ନା, ସେଥିପାଇଁ ଭିଡ଼ିଓ ବନେଇ ଦେଉଛି। ଖଣ୍ଡି ବାବୁ ପତ୍ର ଉଠାଉଛନ୍ତି, ଭଲ ହିଁ। ହଁ। ତ ଏଇଠି ପୁଣି ଥରେ କିଛି ଲୋକମାନ, ମାନେ ଭକ୍ତମାନଙ୍କୁ ପତ୍ର ଦିଆ ସରିଛି। ତାଙ୍କ ପାଇଁ ଏବେ ଖାଇବା ବି ଆସିଯିବ। ଏ ଭାଇ ଜଣଙ୍କ ଚୌପତି ଧରୁଛନ୍ତି। ଭାଇ ମୋ କାକା ବି, ଯିଏକି ବଡ଼ ପତ୍ର ଧରିଛନ୍ତି। ଏ ଭାଇ ଜଟ ଭାଇ, ଯିଏକି ପାଏସ ଦେଉଛନ୍ତି ସମସ୍ତଙ୍କୁ। ପାଏସ ଦେଖିଲା ମାନେ ମୋର ଲାଳ ହିଁ ପଡ଼ୁଛି। ଆଉ ଏଇଠି ଜଣେ ଭାତ ଖାଉଛନ୍ତି। ଅଧା ଭାତ ଖାଆନ୍ତି, ଅଧା ଖିଚୁଡ଼ି ପଲଉ ଯାହା ହେଇଥାଏ ସେଗୁଡ଼ା ଖାଆନ୍ତି। ପ୍ରାୟ ଲୋକ ତ ଇଏ ଖିଚୁଡ଼ି ପଲଉ ହିଁ ଇଏ ଖାଉଛନ୍ତି। ଦେଖିପାରୁଥିବେ, ଇଏ ଭାତ ଗୋଟେ ଡିସ୍ ହେଇଛି, ପୁଣି ଭାତ ବସିଛି ଗୋଟେ ଡିସ୍। ଆଉ ସେ ଇଏ ଏଠି ପଲଉ ଦିଆ ଚାଲିଛି। ବହୁତ ହିଁ ଭଲ ଦେଖାଯାଉଛି। ପୁରା ବହୁତ ଗହଳି ଗହଳି ବି ହେଇଯାଇଛି। ଭଲ। ହୁଁ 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 ହୁଁ। ତ ଏବେ ଆମ ଗାଁର ଯେତିକି ମା' ମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରସାଦ ବଣ୍ଟା ହେଉଛି, କାହିଁକିନା ଯେତିକି ଗୌର ବୃନ୍ଦ ଭକ୍ତ ଆସିଥିଲେ ତାଙ୍କ ପାଇଁ, ମାନେ ତାଙ୍କୁ ଖାଇବା ଦେଇ ସାରିକି ଏବେ ମୋ ଗାଁର ଯେତିକି ମା ମାନେ, ମା ମାଉସୀ ସମସ୍ତଙ୍କୁ ଖାଇବା ଦିଆହେଉଛି। ମାନେ ଆମ ଗୌରବନ୍ଧୁ ଭକ୍ତ ଖାଇସାରିଲା ପରେ ଆମ ଗାଁ ଯେତିକି ବି ମା ଭଉଣୀ ଅଛନ୍ତି, ସେମାନେ ସମସ୍ତେ ଆସିକି ଖାଇବେ। ଖାଇବେ କ'ଣ, ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ମୋ ଗାଁରେ ଯେତେ ବି ମା ମାନେ ଅଛନ୍ତି, ସମସ୍ତେ ଆସିକି ଖାଆନ୍ତି। ଦେଖିପାରୁଥିବେ, ଏଇଠି ମୋ ଅପା ମାନେ ଖାଉଛନ୍ତି। ଭଲ, କାହିଁକିନା ଆମ ଗାଁର ଯେତିକି ଏଇନା ତ ଏବେ 10ଟା ହେଇଗଲାଣି, ଆହୁରି ଆସିନାହାନ୍ତି, ଆସିବେ ଖାଇବା ପାଇଁ ମା ମାନେ ସମସ୍ତ। ମାନେ ଆମ ଗାଁର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରସାଦ କରାହେଇଛି। ସମସ୍ତେ ଖାଇକି ହିଁ ଯିବେ। ଏଠି ମହିଳା ଭାଇ ମାଲସା ଭୋଗ ଧରିଛି, ମାଲସା ଭୋଗ। ତ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ମୁଁ RS ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ, ମୋ ଗାଁର ଭିଡ଼ିଓ, ଯାହାକି ନଗର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। କାହିଁକିନା ମୁଁ ଆଜି ଷ୍ଟାର୍ଟିଂରୁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ମୁଁ ଟିକେ ଅନ୍ୟ ଆଡ଼େ ପଳେଇଥିଲି। ଯେହେତୁ 7ଟା ବେଳେ ଆସିଲା ବେଳେ ନଗର ଅଧା ହିଁ ସାରିଥିଲା, ସେଥିପାଇଁ ଅଧାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି, ଆରମ୍ଭରୁ କରିପାରିଲିନି। ତ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।